ଓଡ଼ିଶା ଡିଜିଟାଲ ମିଡିଆର ସାଂଗଠନିକ ଓ ସମ୍ବର୍ଦ୍ଧନା ସମାବେଶ ଭୁବନେଶ୍ୱର ଗୀତଗୋବିନ୍ଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ସାମ୍ବାଦିକମାନେ କିଭଳି ସୁରକ୍ଷିତ ଭାବେ ଓ ମର୍ଯ୍ୟାଦାର ସହ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନରେ ଡିଜିଟାଲ ମିଡିଆ ବହୁ ଆଗରେ ରହିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରସନ୍ନ ମହାନ୍ତି, ଓଡ଼ିଶା ଡିଜିଟାଲ ମିଡିଆର ଅଧ୍ୟକ୍ଷ ଗିରିଜା ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ସଦସ୍ୟ କୃଷ୍ଣ କୁମାର ବେହେରା, ରାୟଗଡ଼ାର ବୁଲୁ ବେହେରା, ଜୟପୁର ସଦସ୍ୟ ଶ୍ରୀନିବାସ ରାଓଙ୍କ ସମେତ ସବୁ ଜିଲ୍ଲାର ଡିଜିଟାଲ ମିଡିଆ ପ୍ରତିନିଧିଙ୍କୁ ସମ୍ବୋଧିତ କରାଯାଇଥିଲା।
ଦିଅ। ତେଣୁ ଖୁବ୍ ବଢ଼ିଆ କାମ ହାତକୁ ନେଇଛନ୍ତି। ୟୁନିଟ୍ ଆପଣଙ୍କ ସଫଳ ହେଉ, ଆହୁରି ଜୋର ବଢ଼ୁ। ନିଜେ ନିଷ୍ଠାର ସହ ଖବର ଦିଅନ୍ତୁ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। କୌଣସି ଦଳିଆ ହେବେନି, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି ନୁହଁ, ନ୍ୟୁଟ୍ରାଲ।